ନୀଡ଼ ଫେରୁଛନ୍ତି ବସାକୁ। ଏ ଦୃଶ୍ୟ ସବୁଦିନିଆ ଦୃଶ୍ୟ। ଏ ଦୃଶ୍ୟ କେବଳ ଆପଣ ଦେଖିବାକୁ ପାଇବେ ଯେତେବେଳେ କଟକରୁ ଆଠଗଡ଼କୁ ସକାଳକୁ ଫେରୁଥିବେ କିମ୍ବା ଆଠଗଡ଼ରୁ କଟକ ଯାଉଥିବେ, ପୁରୁଣା କଟକ ସମ୍ବଲପୁର ରାସ୍ତା। ଇଏ ହେଉଛି କନ୍ତୋଲ ନିକଟରେ, କନ୍ତୋଲ ଯେଉଁ ପୋଖରୀ ଅଛି, ବଡ଼ ପୋଖରୀ ଅଛି, ବଡ଼ ପୋଖରୀ ନିକଟରେ ଏସବୁ ୟୁକାଲିପଟାସ୍ ଗଛ, ବରଗଛ, ଓସ୍ତ ଗଛ, ଏସବୁ ଦୃଶ୍ୟ ଆପଣ ଦେଖିବେ ସବୁଦିନ ସକାଳୁ। ସକାଳ ହେଲା ମାନେ କାଉ ତାଙ୍କର ବାସସ୍ଥାନ ଛାଡ଼ି ଦିଅନ୍ତି ଏବଂ ଚାଲିଯାଆନ୍ତି, ବିଭିନ୍ନ ଦୂର ଦୂରାନ୍ତକୁ ଚାଲିଯାଆନ୍ତି ଖାଦ୍ୟ ଅନ୍ୱେଷଣରେ। ଆଉ ଯେମିତି ସନ୍ଧ୍ୟା ହେଇ ଆସେ, ନୀଡ଼ ଫେରି ଆସନ୍ତି ଘରକୁ। ଆପଣ ସିଧାସଳଖ ଦେଖୁଛନ୍ତି ଏ ଦୃଶ୍ୟ, କେତେ ସଂଖ୍ୟାରେ କାଉ, ବଗ ଏଠି ବସା ବାନ୍ଧିଛନ୍ତି। ଇଏ ଏବେକାର ଘଟଣା ନୁହେଁ। ଏଇ କନ୍ତୋଲ ବଡ଼ ପୋଖରୀ ଠାରୁ ଆରମ୍ଭ କରି କନ୍ତୋଲ ପଦ୍ମ ପୋଖରୀ ପର୍ଯ୍ୟନ୍ତ ରାସ୍ତା କଡ଼ରେ ଯେତେ ଗୁଡ଼ିଏ ବରଗଛ ଅଛି, ଆମ୍ବ ଗଛ ଅଛି, ୟୁକାଲିପଟାସ୍ ଗଛ ଅଛି, ଏସବୁ ସେମାନଙ୍କର ସୁରକ୍ଷା ପାଇଁ ପ୍ରାୟ ଭଲ ରହିଛି। ଯାହାଫଳରେ ସେମାନେ ବାଛି ନେଇଛନ୍ତି ଏଇସବୁ ଗଛ ଗୁଡ଼ିକୁ। ଗଛ ଗୁଡ଼ିକୁ ବାଛି ନେଲା ପରେ ସେମାନେ ଆରାମରେ ଆସୁଛନ୍ତି। ଖାଦ୍ୟ ଖାଇସାରିଲା ପରେ ସନ୍ଧ୍ୟା ହେବା ପୂର୍ବରୁ ଫେରି ଆସୁଛନ୍ତି ନିଜ ନିଜ ସ୍ଥାନକୁ। ଦେଖନ୍ତୁ, କେତେ ସଂଖ୍ୟାରେ ବଗ ବର୍ତ୍ତମାନ ଫେରୁଛନ୍ତି ତାଙ୍କର ବାସସ୍ଥାନ। ଇଏ ହେଉଛି ସେଇ ବରଗଛ। ଆଉ ଏଇ ବରଗଛରେ ଯେଉଁ ବଗମାନେ ସବୁ ରହିଛନ୍ତି, ଏହା ବ୍ୟତୀତ ବିଭିନ୍ନ ଅଞ୍ଚଳରୁ ବର୍ତ୍ତମାନ ବିଦେଶାଗତ ପକ୍ଷୀ ମଧ୍ୟ ଆସିବା ଆରମ୍ଭ କଲେଣି। ବଡ଼ ବଡ଼ ବଗ ମଧ୍ୟ ଆସୁଛନ୍ତି। ତେଣୁ ସେମାନଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ଏ ସ୍ଥାନ ସେମାନଙ୍କ ପାଇଁ ଅତି ଉନ୍ନତ। ତେଣୁ ସେଥିପାଇଁ ଯେତେ ଗୁଡ଼ିଏ ଆପଣ ଦେଖୁଛନ୍ତି, ବର ହେଉ, ଓସ୍ତ ହେଉ, ସବୁ ଗଛରେ ବର୍ତ୍ତମାନ ବଗ ଆଉ କାଉଙ୍କର କୋଳାରବରେ ସାରା ଅଞ୍ଚଳ ପୁରା ପ୍ରକମ୍ପିତ ହୋଇ ଉଠୁଛି। ଇଏ ଦେଖୁଛନ୍ତି, ଇଏ ଯେଉଁ ଗଛ ଅଛି, ଇଏ ୟୁକାଲିପଟାସ୍ ଗଛ। ଏ ୟୁକାଲିପଟାସ୍ ଗଛରେ କେବଳ କାଉମାନଙ୍କର ବାସସ୍ଥାନ, ପୁରା କାଉ ବସି ରହିଛନ୍ତି। ଆଉ ଏପଟେ ମୁଁ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଉଛି, ଇଏ ସନ୍ଧ୍ୟା ହେଇଯାଉଛି। ସନ୍ଧ୍ୟା ହେଇଗଲା ପରେ ପରେ ବଗ ଖାଦ୍ୟ ଅନ୍ୱେଷଣ କରି ଖାଦ୍ୟ ଖାଇସାରିଲା ପରେ ତାର ବାସସ୍ଥାନକୁ ଫେରି ଆସୁଛି। ଇଏ ହେଉଛି ବର ଗଛ, ଓସ୍ତ ଗଛ ଆଉ ଚାକୁଣ୍ଡା ଗଛ। ଏ ଚାକୁଣ୍ଡା ଗଛ, ବରଗଛ ବଗମାନଙ୍କ ପାଇଁ ଆଶ୍ରୟସ୍ଥଳ ପାଲଟିଛି। ଆଉ ଏପଟେ ୟୁକାଲିପଟାସ୍ ଗଛ କାଉମାନଙ୍କ ପାଇଁ ଆଶ୍ରୟସ୍ଥଳ ପାଲଟିଛି। ପ୍ରାୟ ସବୁଦିନ ଏ ରାସ୍ତାରେ ଆପଣ ସନ୍ଧ୍ୟା ପୂର୍ବରୁ ଯଦି ଯିବା ଆସିବା କେହି କରୁଥିବେ, ଏ ରାସ୍ତାରେ କାଉମାନଙ୍କର କୋଳାରବ ଆଉ ସେପଟେ ବଗମାନଙ୍କର କୋଳାରବରେ ପୁରା ଏ ରାସ୍ତା ପ୍ରକମ୍ପିତ ହୋଇଉଠେ। ବଗମାନେ ବା ନୀଡ଼ମାନେ, ପକ୍ଷୀମାନେ ବର୍ତ୍ତମାନ ଫେରୁଛନ୍ତି ତାଙ୍କ ନିଜ ନିଜ ବାସସ୍ଥାନକୁ। ଅତି ସୁନ୍ଦର ଏ ଦୃଶ୍ୟ। ଏ ଦୃଶ୍ୟ ପ୍ରକୃତି ସହିତ ଜଡ଼ିତ। ତ ନିହାତି କମରେ କୁହାଯାଇପାରିବ, ଏଠି ବଗ ଆଉ କାଉ ଏଇ ରାସ୍ତାରେ ଯେଉଁ ସବୁ ଗଛ ଗୁଡ଼ିକ ଅଛି, ସେମାନେ ସୁରକ୍ଷିତ ଭାବରେ ଆଶ୍ରୟ ନେଇଛନ୍ତି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।